ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 18 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚକୋଲେଟ୍ ଏବଂ କପକେକ୍ ଖାଇବା ପାଇଁ ପସନ୍ଦ କରନ୍ତି। ଚକୋଲେଟ୍ ଖାଇଲେ ପାଟି ମଧୁର ହେବା ସହିତ ମନକୁ ମଧ୍ୟ ଖୁସି ଲାଗିଥାଏ। ଆଜିକାଲି ବିଭିନ୍ନ ଭେରାଇଟିର କପକେକ୍ ମିଳିବା ସହିତ ଧୀରେ ଧୀରେ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏବେ ଲୋକଙ୍କର ଚକୋଲେଟ୍ କପକେକ୍ ପସନ୍ଦ ପାଲଟିଛି। ତେଣୁ ଏହି ଦିନକୁ ସମସ୍ତେ ମନେ ରଖିବା ପାଇଁ ପ୍ରତିବର୍ଷ ଅକ୍ଟୋବର 18 ତାରିଖକୁ ନ୍ୟାସନାଲ ଚକୋଲେଟ୍ କପକେକ୍ ଡେ ଭାବରେ ପାଳନ କରିଥାନ୍ତି। ଏହି ଦିନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକ ପ୍ରତିଯୋଗିତା କରାଯାଇଥାଏ। ଏହି ପ୍ରତିଯୋଗିତାରେ ସମସ୍ତ ବୟସର ବ୍ୟକ୍ତିମାନେ ସାମିଲ ହୋଇ ଏହି ଦିନକୁ ଏନ୍ଜୟ କରିଥାନ୍ତି। ଜଣେ ଭାରତୀୟ ଅଭିନେତା ତଥା ନିର୍ଦ୍ଦେଶକ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଓମ୍ ପୁରୀ। ଚୋର ଚୋର ଛୁପଜା ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବରେ ହିନ୍ଦୀ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଏହାପରେ ଧୀରେ ଧୀରେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଓମ୍ ଅନେକ ଭାରତୀୟ ଚଳଚ୍ଚିତ୍ରରେ କାମ କରିବା ସହିତ ବ୍ରିଟେନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ନିର୍ମିତ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ନାୟକ, ଖଳନାୟକ ଏବଂ ହାସ୍ୟ ଅଭିନେତା, ଏହିପରି ଅନେକ ଭୂମିକାରେ ସେ ବେଶ୍ ସୁନ୍ଦର ଅଭିନୟ କରୁଥିଲେ। ତାଙ୍କ ଅଭିନୟ ପାଇଁ ମଧ୍ୟ ତାଙ୍କୁ ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତେବେ ଓମ୍ ପୁରୀଙ୍କ ପରି ଜଣେ ଲୋକପ୍ରିୟ ଅଭିନେତା 18 ଅକ୍ଟୋବର 1950 ମସିହାରେ ପଞ୍ଜାବର ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ରାଜନେତା ଏବଂ ସମାଜସେବୀ ଭାବରେ ବେଶ୍ ଜଣାଶୁଣା ଥିଲେ ନାରାୟଣ ଦତ୍ତ ତିୱାରୀ। ସେ ଉତ୍ତରପ୍ରଦେଶର ନବମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ପ୍ରାୟତଃ ତିନିଥର ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀର ଶାସନ ଗାଦି ସମ୍ଭାଳିଥିଲେ। 1986 ମସିହାରେ ସେ ରାଜନୀତିରେ ପାଦ ରଖିଥିଲେ। ଏହାପରେ ରାଜୀବ ଗାନ୍ଧୀଙ୍କ କ୍ୟାବିନେଟରେ ପ୍ରଥମ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ପରେ ଅର୍ଥମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏପରିକି ସେ 2007ରୁ 2009 ମସିହା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ରାଜନୀତିରେ ତାଙ୍କର ପ୍ରବଳ ଜ୍ଞାନ ରହିଥିଲା, ତେଣୁ ଅନେକ ଲୋକ ତାଙ୍କୁ ରାଜନୀତିର ଚାଣକ୍ୟ ବୋଲି କହୁଥିଲେ। ତେବେ 18 ଅକ୍ଟୋବର 1925 ମସିହାରେ ନାରାୟଣ ଦତ୍ତ ତିୱାରୀ ଉତ୍ତରାଖଣ୍ଡର ବାଲୁତି ଗାଁର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡୋଗ୍ରା ରାଜବଂଶର ପ୍ରତିଷ୍ଠାତା ତଥା ଜାମ୍ମୁ କାଶ୍ମୀରର ରାଜକୀୟ ରାଜ୍ୟର ପ୍ରଥମ ମହାରାଜା ଥିଲେ ଗୁଲାବ ସିଂ। ସେ ପ୍ରଥମ ଆଙ୍ଗ୍ଲୋ ଶିଖ ଯୁଦ୍ଧରେ ବ୍ରିଟିଶମାନଙ୍କ ପକ୍ଷରେ ରହି ଶିଖ ସାମ୍ରାଜ୍ୟର ପ୍ରଧାନମନ୍ତ୍ରୀ ଭାବେ ଯୁଦ୍ଧର ଘୋଷଣା କରିଥିଲେ। ଏହାପରେ ଆଙ୍ଗ୍ଲୋ ଶିଖ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଶିଖ ସମ୍ପ୍ରଦାୟର ଅନେକ ସେନା ମୃତ୍ୟୁବରଣ କରିବା ସହିତ ଶିଖ ସାମ୍ରାଜ୍ୟ ପରାଜୟ ହାସଲ କରିଥିଲା। 1921 ମସିହାରେ ଗୁଲାବ ସିଂ ରାଜ ଅଗରୁଲ୍ଲା ଖାନ ଏବଂ ରାଜ ତେଗ ମହମ୍ମଦ ସିଂଙ୍କଠାରୁ ଏକ ଯୁଦ୍ଧରେ ବିଜେତା ହୋଇ ରାଜୌରୀ ରାଜ୍ୟକୁ କାବୁ କରିଥିଲେ। ସେ ବର୍ଷ ଗୁଲାବ ସିଂ ଗାଜି ଖାନଙ୍କ ଶିଖ ବିଜୟରେ ଭାଗ ନେଇଥିଲେ। ତେବେ 18 ଅକ୍ଟୋବର 1792 ମସିହାରେ ଗୁଲାବ ସିଂଙ୍କର ଜନ୍ମ ହୋଇଥିଲା। ତେଲୁଗୁ ଭାଷାର ଜଣେ ଉପନ୍ୟାସିକ, କ୍ଷୁଦ୍ର ଗଳ୍ପ ଲେଖକ, କବି ତଥା ସମାଲୋଚକ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ରାବୁରି ଭରଦ୍ୱାଜ। ସେ ତାଙ୍କ ଜୀବନ କାଳରେ ମୁଖ୍ୟତଃ 37ଟି କ୍ଷୁଦ୍ର ଗଳ୍ପ, 17ଟି ଉପନ୍ୟାସ, 4ଟି ପ୍ରବନ୍ଧ ଏବଂ 5ଟି ରେଡିଓ ନାଟକ ଲେଖିଥିଲେ। ଶିଶୁ ସାହିତ୍ୟରେ ମଧ୍ୟ ତାଙ୍କର ବହୁ ଅବଦାନ ରହିଥିଲା। ସେ ସପ୍ତମ ଶ୍ରେଣୀରୁ କବିତା ଏବଂ କ୍ଷୁଦ୍ର ଗଳ୍ପ ଲେଖିବା ଆରମ୍ଭ କରିଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ, କବିତା ଏବଂ ସମାଲୋଚନା ସମୀକ୍ଷା ମାଧ୍ୟମରେ ସେ ସମାଜରେ ଜଣେ ଚର୍ଚ୍ଚିତ ଚେହେରାଟିଏ ହୋଇପାରିଥିଲେ। ତାଙ୍କ ଲେଖା ପାଇଁ ସେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଶେଷରେ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ତେବେ 18 ଅକ୍ଟୋବର 2013 ମସିହାରେ ରାବୁରି ଭରଦ୍ୱାଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।